ସାଇସା ବିଦ୍ୟାଳୟର ସଭାଗୃହରେ ସ୍ୱତନ୍ତ୍ର ଅଲିମ୍ପିକ୍ସ ପ୍ରଶିକ୍ଷଣ ଶିବିର ଆୟୋଜନ କମିଟିର ସମ୍ପାଦିକା ସୁନିତା ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଧୀରେନ୍ଦ୍ରନାଥ ମୁଣ୍ଡ ଏବଂ ସମ୍ମାନିତ ଅତିଥି ଭାବେ ବରଗଡ଼ ଭିନ୍ନକ୍ଷମ ବିଦ୍ୟାଳୟର ଅଧ୍ୟକ୍ଷ ଗୁଣନିଧି ସାହୁ ଯୋଗ ଦେଇଥିଲେ।
ଇଣ୍ଡିଆ ଯେନ୍ଟା ଆମେ ସ୍ପେଶାଲ ଅଲିମ୍ପିକ୍ ଭାରତ, ଛୁଆମାନଙ୍କର ଖେଳ ସାଙ୍ଗେ ସାଙ୍ଗେ ଏଥିରେ ତାଙ୍କ ଡିସ୍କ୍ରିମିନେସନ୍ ଦୂର କରିବା ଲାଗି ଚାହୁଁଛୁ। ଆଉ ସେ ଖେଳ ମାଧ୍ୟମରେ ଆମେ ସକ୍ସେସ୍ ହେଇପାରିବୁ ବୋଲିକିରି ଆମେ ବି ଭାବୁଛୁ। ତ ଆମର ଏରିଆର ଲୋକମାନଙ୍କୁ ଆମେ ଇଏ କରିପାରମୁ, ତାଙ୍କର ଆଗକେ ନେଇପାରମୁ। ଆମେ ଖେଳ ମାଧ୍ୟମରେ ସେମାନେ ଅନ୍ୟ ଲୋକ ସାଙ୍ଗେ ମିଶି ପାରିବେ, ନର୍ମାଲ ଲୋକ ସାଙ୍ଗେ ମିଶି ପାରିବେ ଆଉ ତାଙ୍କୁ ନିଜେ ସେମାନେ ନର୍ମାଲ ଫିଲ୍ କରିପାରିବେ। ଆମର ଉଦ୍ଦେଶ୍ୟ ହେଉଛି ଏଇଟା।
ଆକ୍ଚୁଆଲି ଆମର ଯେଉଁ district level sports and game person with disability ମାନଙ୍କ ଲାଗି, ତାଙ୍କ ଲାଗି ତ ସ୍କୋପ୍ ନଥାଏ। ତେଣୁ ଭାରତ ସରକାରଙ୍କର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରଣାଳୟ ବିଭାଗର ଖେଲୋ ଇଣ୍ଡିଆ ସ୍କିମ୍ ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ ଗଲା ମାସରେ ଆମର ନିଷ୍ପତ୍ତି ହେଲା ଡିସେମ୍ବର ମାସରେ।
ଏହି ଅବସରରେ ଯୁବ କ୍ରୀଡ଼ାବିତ୍ମାନଙ୍କୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପରିଚାଳନା ଭିତ୍ତିକ କୌତୁକିଆ କ୍ରୀଡ଼ା କୌଶଳ ପ୍ରଶିକ୍ଷଣ ଦିଆଯାଇଥିଲା। ବରପାଲିରୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।